ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ 4 ଲକ୍ଷ ଟଙ୍କା ଲୁଟିନେଲେ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାଖିଆ ଗ୍ରାମରୁ। ଏହି ଗ୍ରାମର ଚିତ୍ତରଞ୍ଜନ ସ୍ୱାଇଁ ଅଭିଯୋଗ କରିଛନ୍ତି ଯେ ସେ ଜୀବିତ ଥାଇ ମଧ୍ୟ ତାଙ୍କୁ ମୃତ ଦର୍ଶାଇ ତାଙ୍କ ନାମରେ ଟଙ୍କା ଉଠାଇ ଖାଇଗଲେ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ମହେଶ୍ୱର ନାୟକ ଏବଂ ଏଲ୍ଓ ଶ୍ରୀ ଦେବାଶିଷ ଜେନା। ଚିତ୍ତରଞ୍ଜନ ସ୍ୱାଇଁ ହେଉଛନ୍ତି ଜଣେ ନିର୍ମାଣ ଶ୍ରମିକ। ଏନେଇ ତାଙ୍କର ପରିଚୟ ପତ୍ର ମଧ୍ୟ ଅଛି। ସେ ନିର୍ମାଣ ଶ୍ରମିକ ଭାବରେ କାମ କରିବା ସହିତ ଗ୍ରାମ ନିକଟରେ ଏକ ଜେରକ୍ସ ଦୋକାନ କରି ପରିବାର ଚଳାନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ମହେଶ୍ୱର ନାୟକ ଏବଂ ଏଲ୍ଓ ଶ୍ରୀ ଦେବାଶିଷ ଜେନା ତାଙ୍କ ନାମକୁ କମ୍ପ୍ୟୁଟର ସିଷ୍ଟମରୁ ହଟାଇ ତାଙ୍କ ସ୍ଥାନରେ ସୁରେନ୍ଦ୍ର କୁମାର ପରିଡ଼ାଙ୍କ ନାମ ଏଣ୍ଟ୍ରି କରାଯାଇଛନ୍ତି। ପରେ ସୁରେନ୍ଦ୍ର କୁମାର ପରିଡ଼ାଙ୍କୁ ଦୁର୍ଘଟଣାଜନିତ ମୃତ ଦର୍ଶାଇ ବାଲେଶ୍ୱର ଓଟି ରୋଡ ଶାଖାରୁ 4,05,000 ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ଉଠାଇ ଆତ୍ମସାତ କରିଛନ୍ତି।
ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା କଳିଙ୍ଗ ଭାରତ ଶ୍ରମିକ ସଂଘ। ଚିତ୍ତରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି, ଯାହାଙ୍କ ଘର ହେଉଛି ଗଣ୍ଡାକିଆ ଆଇବା ପଞ୍ଚାୟତରେ, ତାଙ୍କୁ ମୃତ ଘୋଷଣା କରି ତାଙ୍କ ନାଁକୁ ଇରେଜ୍ କରି ସେ ଜାଗାରେ ସୁରେନ୍ଦ୍ରନାଥ ପରିଡ଼ାକୁ ବସେଇ 4,05,000 ଟଙ୍କାର ଡେଥ୍ ବେନିଫିଟ୍, ଯେଉଁଟା ଗରିବ ସାଧାରଣ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆସିଛି ଗଭର୍ଣ୍ଣମେଣ୍ଟ ଫଣ୍ଡରୁ, ତାକୁ ହଡ଼ପ କରାଯାଇଛି। ଏଇଟା ହେଉଛି ଆମର ଅଭିଯୋଗ। ଆକ୍ଚୁଆଲି ସେଇଟା ବି ନୁହଁ, ଆହୁରି କଥା ହେଉଛି ଏଠି ଚିତ୍ତରଞ୍ଜନ ସ୍ୱାଇଁକି କାଟି ତା ନାଁରେ ପୂର୍ଣ୍ଣଚନ୍ଦ୍ର ସୁରେନ୍ଦ୍ରନାଥ ପରିଡ଼ା, ଯେଉଁଟାକି କାର୍ଡ଼ରେ ଶୋ କରୁଛି ଚିତ୍ତରଞ୍ଜନଙ୍କର ସ୍ତ୍ରୀ ସେବତୀ ସ୍ୱାଇଁ ନମିନି, ତାଙ୍କର ପୁଅ ଆୟୁଷ୍ମାନ ସ୍ୱାଇଁ, ଝିଅ ଦିବ୍ୟାଂଶୁ ସ୍ୱାଇଁ, କିନ୍ତୁ ନମିନି ସେଇ ଏବେ ବି ଅଛନ୍ତି ଆପଣଙ୍କର ସେବତୀ ସ୍ୱାଇଁ, କିନ୍ତୁ ତାଙ୍କ ଜାଗାରେ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କୁ ନମିନି କରାଯାଇ 4,05,000 ଟଙ୍କା ଦିଆଯାଇଛି। ସେଇଟା ପୁଣି ବାଲେଶ୍ୱରର ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟ, ଯେଉଁଟାକି ଚିତ୍ତରଞ୍ଜନ ସ୍ୱାଇଁଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉଛି ୟୁନିୟନ୍ ବ୍ୟାଙ୍କର, ଯେଉଁଟାକି କେନ୍ଦ୍ରାପଡ଼ାର। ତ ପୁଣି ତାଙ୍କ ପୁଅ ନାଁ ଦିଆଯାଇଛି, ତାଙ୍କ ପୁଅର ବୟସ ବୋଧେ 10 ବର୍ଷ ହେବ, ତା ନାଁରେ ଦିଆଯାଇଛି। ବାଲେଶ୍ୱର ବ୍ୟାଙ୍କର 4,05,000 ସେ ୱିଡ୍ରାଲ୍ କରିଛି। ଦ୍ୱିତୀୟ କଥା ହେଉଛି 2024 2 2022ରେ ସେ କାର୍ଡ଼ଟାକୁ ନବୀକରଣ କରିଛି। ସେତେବେଳେ ତା ନାଁ ଥିଲା ଚିତ୍ତରଞ୍ଜନ ସ୍ୱାଇଁ, କିନ୍ତୁ ଆଟ୍ the time ତା ନାଁ ହେଇଯାଉଛି, ଯେତେବେଳେ ତାକୁ ମାରି ଦିଆଯାଉଛି, ସେ ନାଁ ହେଉଛି ସୁରେନ୍ଦ୍ରନାଥ ପରିଡ଼ା। How is possible? ଏଇଟା ଯଦି ଆପଣ ପଚାରିବେ, ଆପଣଙ୍କର ଯିଏ ଅଛନ୍ତି ଆମର ଡିଏଲ୍ସି ବା ଡିଏଲ୍ସି କମ୍ ଡିଓଲ, ସିଏ ବର୍ତ୍ତମାନ କହୁଛନ୍ତି ଏଇଟା ହେଉଛି ଫେକ୍। ତାହେଲେ ଏଇ ଯେଉଁ ଫେକ୍ ରସିଦ ଅଫିସରେ କେମିତି ଜେନେରେଟ୍ କରାଯାଉଛି, ତାକୁ କରିଛି କିଏ? ଠିକ୍ ଅଛି, ଯଦି ବି ସେ ଲୋକ ଆମେ କହୁଛୁ ଚିତ୍ତରଞ୍ଜନ ସ୍ୱାଇଁ ନୁହଁ, ସେ ସୁରେନ୍ଦ୍ରନାଥ ପରିଡ଼ା, ଆମେ ନିଜେ ତଦନ୍ତ କରି ଦେଖି ସାରିଲୁଣି ବା ଆମର ଯେଉଁ ଲୋକ ବା ଗାଁରେ, ଯେଉଁ ଗଣ୍ଡାକିଆ ଗାଁରେ ଏଇ ସୁରେନ୍ଦ୍ରନାଥ ପରିଡ଼ା ବାପା ଆଦିଗନ୍ଧ ପରିଡ଼ା ବୋଲି କେହି ବ୍ୟକ୍ତି ନାହାନ୍ତି। ତାହେଲେ ଟଙ୍କା ଯାଇଛି କାହାକୁ? ଏ ଟଙ୍କା କାହା ସ୍ୱାର୍ଥରେ ଯାଇଛି? ଆମେ ଏଇଟା ସବ୍ କଲେକ୍ଟରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଭିଜିଲାନ୍ସରେ ଦେଇଛୁ। ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଇ ନାହିଁ। ଆମେ ଭାବୁଛୁ ଏଠି ସମସ୍ତ ଅଫିସରମାନଙ୍କର ଜଣାତରେ ଏ ପଇସାକୁ, ଖାଲି ଏ ପଇସା ନୁହଁ, ସାଧାରଣ ଯେଉଁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆସିଛି ଯେଉଁ ମୃତ ପଇସାକୁ ଏମାନେ ହଡ଼ପ କରୁଛନ୍ତି।
ଏ ସମ୍ପର୍କରେ ଜାଣିବା ପରେ ଚିତ୍ତରଞ୍ଜନ ଥାନାର ଦ୍ୱାରସ୍ଥ ହେବା ସହ ଆଜି ଜିଲ୍ଲାପାଳଙ୍କୁ ଏହି ଘଟଣାର ସଠିକ୍ ତଦନ୍ତ କରିବାକୁ ଦାବି କରି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ସୌମ୍ୟରଞ୍ଜନ ଧଳ, ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ସରକାରୀ ନିୟମ ଅନୁସାରେ ଯଦି ଗୋଟେ ଶ୍ରମିକର ଶ୍ରମିକ କାର୍ଡ଼ ଅଛି, ଆକ୍ସିଡେଣ୍ଟାଲ ଡେଥ୍ ହୁଏ, ଦୁର୍ଘଟଣାଜନିତ ମୃତ୍ୟୁରେ ସେ 4 ଲକ୍ଷ ଟଙ୍କା ପାଇପାରିବ। ବର୍ତ୍ତମାନ ଜଣେ ଶ୍ରମିକ, ଚିତ୍ତରଞ୍ଜନ ସ୍ୱାଇଁ ନାମକ ଜଣେ ଶ୍ରମିକ, ତାଙ୍କ ଘର ହେଉଛି ଗଣ୍ଡାଖିଆ ଆଇବା। ତ ସେ ଲୋକଟି ବର୍ତ୍ତମାନ ଜୀବିତ ଅଛନ୍ତି, କିନ୍ତୁ ଶ୍ରମ ଅଧିକାରୀ ତାଙ୍କୁ ମୃତ ଘୋଷଣା କରି, ତାଙ୍କର ଯେଉଁ ଆକ୍ସିଡେଣ୍ଟାଲ ମୃତ ଘୋଷଣା କରି ତାଙ୍କର ଯେଉଁ 4 ଲକ୍ଷ ଟଙ୍କାକୁ ରାଉରକେଲାର ଜଣେ ପୂର୍ଣ୍ଣଚନ୍ଦ୍ର ପରିଡ଼ା ନାମକ ଜଣେ ବ୍ୟକ୍ତିକୁ ସେ ପଠେଇଛନ୍ତି। ଆମର ଅଭିଯୋଗ ରହୁଛି ଜିଲ୍ଲାପାଳଙ୍କ ପାଖରେ ଯେ ଏ ଯେଉଁ ଧର୍ତ୍ତବ୍ୟ ଅପରାଧ କରିଛନ୍ତି, ଆଗରୁ ଜିଲ୍ଲା ଶ୍ରମ ଅଧିକାରୀ ଯିଏ ଡିଭିଜନାଲ ଲେବର କମିଶନର, ତାଙ୍କର କୁବୁଦ୍ଧି ସବୁ ଥିଲା, କିନ୍ତୁ ଏବେ ଯେଉଁ ଦୁର୍ବୁଦ୍ଧି ବାହାରିଛି ଏଇଟା ଅତି ମାରାତ୍ମକ। ଗୋଟିଏ ଘଟଣାକୁ ଆମେ ଧରିଛୁ ଯେ ଗୋଟେ ଜୀବିତ ବ୍ୟକ୍ତିଙ୍କୁ ମୃତ ଘୋଷଣା କରି 4 ଲକ୍ଷ ଟଙ୍କା ସେ ଅନ୍ୟତ୍ର ସ୍ଥାନାନ୍ତରିତ କରିଛନ୍ତି କି ନିଜେ ହଡ଼ପ କରିଛନ୍ତି, ସେଇଟା ଆମେ ଧରିଲୁ। ଏମିତି ସେ ଆଉ କେତେ ଜଣଙ୍କୁ ବି ଜୀବିତ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଥାଇ ପାରନ୍ତି। ୟାର ଗୋଟେ ବିଧିବଦ୍ଧ ତଦନ୍ତ ହେଉ, ତଦନ୍ତ ହେଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।